ବାଲେଶ୍ବର ଛାତ୍ରୀ ଆତ୍ମାହୁତି ଘଟଣା, ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ କୋର୍ଟରେ ଦୁଇ ଛାତ୍ରୀଙ୍କ ବୟାନ ରେକର୍ଡ। ବିଏନ୍ଏସ୍ର 183 ଧାରା ଅନୁଯାୟୀ ବୟାନ ରେକର୍ଡ ଚାଲିଛି। ଘଟଣା ବେଳେ କଲେଜ ପରିସରରେ ସିସିଟିଭିରେ ଦେଖାଯାଇଥିଲେ ଦୁଇ ଝିଅ। କ୍ରାଇମବ୍ରାଞ୍ଚର ଦୁଇ ଅଧିକାରୀଙ୍କ ସହାୟତାରେ କୋର୍ଟରେ ପହଞ୍ଚିଥିଲେ ଦୁଇ ଛାତ୍ରୀ, ଯାହାଙ୍କର ବୟାନ ରେକର୍ଡ କରାଯାଉଛି। ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ କୋର୍ଟରେ ବୟାନ ରେକର୍ଡ ଚାଲିଛି ଏବଂ ଦୁଇ ଛାତ୍ରୀଙ୍କର ବୟାନ ରେକର୍ଡ କରାଯାଉଛି। ବିଏନ୍ଏସ୍ର 183 ଧାରା ଅନୁଯାୟୀ ଏ ବୟାନ ରେକର୍ଡ ହେଉଛି। କ୍ରାଇମବ୍ରାଞ୍ଚର ସହାୟତାରେ ଦୁଇ ଜଣ ଛାତ୍ରୀ କୋର୍ଟରେ ପହଞ୍ଚିଥିଲେ, ଯେଉଁମାନଙ୍କୁ ସିସିଟିଭି ଫୁଟେଜରେ ଦେଖାଯାଇଥିଲା। ବାଲେଶ୍ବର ଛାତ୍ରୀ ଆତ୍ମାହୁତି ଘଟଣାକୁ ନେଇ ଏ ଦୁଇ ଛାତ୍ରୀଙ୍କର ବୟାନ ବର୍ତ୍ତମାନ ରେକର୍ଡ କରାଯାଉଛି। ସିସିଟିଭିରେ ଏ ଦୁଇ ଛାତ୍ରୀ ଦେଖାଯାଇଥିବା ଦୁଇ ଛାତ୍ରୀଙ୍କର ବୟାନ ରେକର୍ଡ କରାଯାଉଛି। ସେଦିନ ଯେତେବେଳେ ଘଟଣା ଘଟିଲା, ଏ ଦୁଇ ଜଣ ଛାତ୍ରୀ ସିସିଟିଭିରେ ନଜର ଆସିଥିଲେ ଏବଂ ତାଙ୍କର ବୟାନ ରେକର୍ଡ କରାଯାଉଛି ବର୍ତ୍ତମାନ ପାଇଁ। ବଡ଼ କଥା ହେଉଛି, ବିଏନ୍ଏସ୍ର ଧାରା 183 ଅନୁଯାୟୀ ତାଙ୍କର ବୟାନ ରେକର୍ଡ ଚାଲିଛି। ଏ ଭିଜୁଆଲ ଆପଣ ଯେଉଁ ଦେଖୁଛନ୍ତି, ସିସିଟିଭି ଫୁଟେଜ ଆପଣ ଦେଖୁଛନ୍ତି, ଇଏ ହେଉଛି ଦୁଇ ଜଣ ଛାତ୍ରୀ। ଇଏ ସେତେବେଳେ ଯେତେବେଳେ ଘଟଣାଟି ଘଟିଲା, ଛାତ୍ରୀ ଜଣକ ଦେହରେ ନିଆଁ ଲଗାଇଥିଲେ, ସେ ସମୟରେ ଇଏ ଦୁଇ ଜଣ ସେଠି ଉପସ୍ଥିତ ଥିଲେ। ସିସିଟିଭିରେ ଏ ଦୁଇ ଛାତ୍ରୀ ନଜର ଆସିଥିଲେ ଏବଂ ଏ ଛାତ୍ରୀ ଦୁଇ ଜଣଙ୍କର ଆଜି ବୟାନ ରେକର୍ଡ କରାଯାଉଛି। ତ এই ଚିତ୍ର ଆପଣ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ସେଇ ଦୁଇ ଜଣ ଛାତ୍ରୀ ଯାହାଙ୍କର ଆଜି ବୟାନ ରେକର୍ଡ ଚାଲିଛି। ବାଲେଶ୍ବର ଛାତ୍ରୀ ଆତ୍ମାହୁତି ଘଟଣାକୁ ନେଇ ଏ ଦୁଇ ଜଣ ଛାତ୍ରୀଙ୍କର ବୟାନ ରେକର୍ଡ ଚାଲିଛି। ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ କୋର୍ଟରେ ଏ ଦୁଇ ଛାତ୍ରୀଙ୍କର ବୟାନ ରେକର୍ଡ କରାଯାଉଛି ଏବଂ ବିଏନ୍ଏସ୍ର ଧାରା 183 ଅନୁଯାୟୀ ଏ ଦୁଇ ଛାତ୍ରୀଙ୍କର ବୟାନ ରେକର୍ଡ ଚାଲିଛି। ଯେଉଁ ସିସିଟିଭି ଫୁଟେଜ ଆପଣ ଦେଖିପାରୁଛନ୍ତି, ଇଏ କଲେଜ ପରିସର ଭିତରର ଦୃଶ୍ୟ। ଯେତେବେଳେ ଘଟଣାଟି ଘଟିଲା, ସେତେବେଳେ ଦୁଇ ଜଣ ଛାତ୍ରୀ ଥିଲେ ଏବଂ ସେହି ସମୟରେ ଛାତ୍ରୀ ଜଣଙ୍କ ଦେହରେ ନିଆଁ ଲଗାଇ ଦେଇଥିଲେ ଏବଂ ଏ ଦୁଇ ଜଣ ଛାତ୍ରୀଙ୍କର ବୟାନ ବର୍ତ୍ତମାନ ରେକର୍ଡ ଚାଲିଛି। କଲେଜ ପରିସରରେ ଯେତେବେଳେ ସିସିଟିଭି ଫୁଟେଜ ଯାଞ୍ଚ କରାଯାଇଥିଲା, ଏ ଦୁଇ ଜଣ ଝିଅ ନଜର ଆସିଥିଲେ। କ୍ରାଇମବ୍ରାଞ୍ଚର ଦୁଇ ଅଧିକାରୀଙ୍କ ସହାୟତାରେ କୋର୍ଟରେ ପହଞ୍ଚିଥିଲେ ଦୁଇ ଛାତ୍ରୀ, ତାଙ୍କର ବର୍ତ୍ତମାନ ବୟାନ ରେକର୍ଡ କରାଯାଉଛି। ଏ ଚିତ୍ର ଆପଣ ଦେଖୁଛନ୍ତି, ବାଲେଶ୍ୱର ଏଫ୍ଏମ୍ କଲେଜର ଚିତ୍ର। ସତ୍ୟଜିତ ସେନାପତି, ବାଲେଶ୍ୱର ବ୍ୟୁରୋ ହେଡ୍, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ସିସିଟିଭି ଫୁଟେଜରେ ଦୁଇ ଜଣ ଛାତ୍ରୀଙ୍କୁ ଦେଖାଯାଇଥିଲା, ତା ପରବର୍ତ୍ତୀ ସମୟରେ ଆଜି ସେମାନଙ୍କର ବୟାନ ରେକର୍ଡ କରାଯାଉଛି, କ'ଣ ସୂଚନା?
ଦେଖନ୍ତୁ, ଯାହା କୁହାଯାଉଛି ଯେ ଦୁଇ ଜଣ ଛାତ୍ରୀ ଯୋଉ ପାଖରେ ବସିଥିଲେ ସେମାନଙ୍କୁ ଠାବ କରିଛି। କାରଣ ଆମେ କିଛି ସମୟ ପୂର୍ବରୁ ମଧ୍ୟ ଖବର ଦେଖାଉଥିଲେ ଯେ ସେମାନଙ୍କୁ ଠାବ ପାଇଁ ପ୍ରିନ୍ସିପାଲଙ୍କୁ ମଧ୍ୟ ସ୍କ୍ରିନସଟ୍ ପଠାଇଥିଲା କ୍ରାଇମବ୍ରାଞ୍ଚ ଏବଂ ପ୍ରିନ୍ସିପାଲ ମଧ୍ୟ ସମସ୍ତ ଟିଚର ମାନଙ୍କୁ ମଧ୍ୟ ପଠେଇଥିଲେ ଏବଂ ତା ସମ୍ପର୍କରେ ତଥ୍ୟ ହାସଲ କରିବାକୁ କୁହାଯାଇଥିଲା। ବର୍ତ୍ତମାନ କିଛି ସମୟ ପୂର୍ବରୁ ଯୋଉ ଜେଏମଏଫସି କୋର୍ଟ ଅଛି, ସେ କୋର୍ଟରେ ଦୁଇ ଜଣ ଛାତ୍ରୀଙ୍କର ବୟାନ 183 ବିଏନଏସ୍ ଧାରାରେ ବୟାନ ରେକର୍ଡ କରାଯାଉଛି ଏବଂ ସେ ବୟାନ ଆଧାରରେ ବର୍ତ୍ତମାନ ସେମାନେ କଣ ଦେଖିଛନ୍ତି, ସେ ଘଟଣା ସମୟରେ ସେମାନେ ଯେତେବେଳେ ଥିଲେ ସେମାନେ କଣ ଦେଖିଲେ, ଛାତ୍ରୀ ଜଣକ ପାଣି ଯୋଉ ପେଟ୍ରୋଲ କୋଉଠୁ ଆଣିଲେ, ଛାତ୍ରୀ ଜଣଙ୍କୁ ମାଚିସ୍ କିଏ ଜଗିଲା, ସେ ବ୍ୟାଗ ଭିତରେ ନେଇକି ଆସିଥିଲେ କି ନାହିଁ, ପ୍ରିନ୍ସିପାଲଙ୍କ ରୁମରୁ ବାହାରିଲା ପରେ ତାଙ୍କ ସାଙ୍ଗରେ କିଏ କିଏ କଥା ହଉଥିଲେ, ଯିଏ ଭିଡିଓ ଉଠଉଥିଲା ସେ ପିଲାଟି କିଏ, ଏ ବାବଦରେ ଗୋଟେ ସବିଶେଷ ତଥ୍ୟ ହାସଲ କରିବା ପରେ ବର୍ତ୍ତମାନ ତାଙ୍କର ବୟାନ ରେକର୍ଡ କରାଯାଉଛି। ଦେଖନ୍ତୁ, ଏହା ଦ୍ୱାରା ଗୋଟିଏ କଥା ସ୍ପଷ୍ଟ ହଉଛି ଯେ କ୍ରାଇମବ୍ରାଞ୍ଚ ଗୋଟେ ବଡ ଷ୍ଟେପ୍ ଆଗକୁ ନେବାକୁ ଯାଉଛି। ହୁଏତ ଆକୁ ନେଇକି କିଛି ଗିରଫଦାରୀ ମଧ୍ୟ କରାଯିବ, ଯାହା ପୂର୍ବରୁ ଏଭଳି ଭାବରେ ବୟାନ ବର୍ତ୍ତମାନ ରେକର୍ଡ କରାଯାଉଛି। ଗାୟତ୍ରୀ।
ଧନ୍ୟବାଦ ସତ୍ୟଜିତ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।